ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ପିଜି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଜବ୍ର ଅପରଚ୍ୟୁନିଟି ରହୁଛି। 30ଟି ଜିଲ୍ଲାରେ ଥିବା କଲେଜରେ କି ଚାକିରି ପାଇଁ ସୁଯୋଗ ରହୁଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଭଳି ପଦବୀ ରହୁଛି। ଦେଖନ୍ତୁ, କଲେଜର ନାଁ କ'ଣ ରହିଛି, ଏଥିରେ କି କେଉଁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ ଆମ ଚ୍ୟାନେଲରେ କି ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଟିକେ ବି ସ୍କିପ୍ କରୁଛନ୍ତି, ଦେନ୍ ଆପଣମାନେ କିଛି ବି ବୁଝିପାରିବେନି। ପ୍ରଥମ କଲେଜଟି ରହୁଛି ପେଣ୍ଡ୍ରାଣୀ ଡିଗ୍ରୀ ମହାବିଦ୍ୟାଳୟ, ଉମରକୋଟ। ଦେଖନ୍ତୁ, ଏଥିରେ କି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଲେକ୍ଚରର ରହୁଛି English, Odia, history, political science, economics and commerce. Then ଇଣ୍ଟରଭ୍ୟୁର date ରହୁଛି 4/7/2024, ଥର୍ସଡେ ରହୁଛି। 9ଟା AM ରିପୋର୍ଟିଂର ଟାଇମିଂ ରହୁଛି। ନେକ୍ସଟ ରହୁଛି ଲେକ୍ଚରର ପୋଷ୍ଟ, ଯେଉଁଟାକି physics, chemistry, mathematics, botany, zoology and demonstrator for physics, chemistry, botany, zoology। ତ ଏହିସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 5/7/2024, ଫ୍ରାଇଡେ ରହୁଛି। 9ଟା AM ଆପଣଙ୍କର ରିପୋର୍ଟିଂ ଟାଇମିଂ ରହିବ। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପିଜି ପାସ୍ ହେଇଥିବେ 55% ମାର୍କ ରଖିକି। ଦେଖନ୍ତୁ, ଏଥିରେ କି ଯେତେ ଗୁଡ଼ିଏ ବି ଆପଣଙ୍କର ଭେକେନ୍ସି ରହୁଛି, ତ ସେସବୁ ସବଜେକ୍ଟରେ ଯଦି ଆପଣଙ୍କର ପିଜି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତା ସହିତ ଯେତେବେଳେ ବି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଆପଣଙ୍କ ସହିତ resume, then all educational certificate and marksheet, ଗୋଟିଏ ସେଟ୍ର ଅରିଜିନାଲ ଆଉ ଗୋଟେ ସେଟ୍ର ଜେରକ୍ସ କପି କରିବେ। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ନେଇକି ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟିଏ ସାଇଟ୍ ଦିଆଯାଇଛି କଲେଜର ଯେଉଁ ଅଫିସିଆଲ ସାଇଟ୍ଟି, ଏଇ ସାଇଟ୍କୁ ଯାଇକି ଚାହିଁଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଯାହା ବି ଡିଟେଲ୍ସ ରହୁଛି। ନେକ୍ସଟ କଲେଜଟି ରହୁଛି ନବଜ୍ୟୋତି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଭୁବନେଶ୍ୱର ରହୁଛି। ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ୱାର୍ଡେନ୍, ଦେନ୍ ନେକ୍ସଟ ରହୁଛି କୁକ୍, ଯେଉଁଟାକି କିଚେନ୍ ହେଲ୍ପର, ପିଅନ୍, ସୁଇପର। ତ ଏଇସବୁ ପୋଷ୍ଟର ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠାରେ ଯେଉଁ ମେଲ୍ ଆଇଡି ଦିଆହେଉଛି, ଏଟା ଆପଣଙ୍କର ଆକ୍ଚୁଆଲି ଦେଖାଯାଉନାହିଁ କିଛି ବି। ତ ଏଟା ମୁଁ ଟେଲିଗ୍ରାମରେ କି ଲେଖିଦେବି। ଏଠିରେ କି ଆପଣମାନେ ଆପଣଙ୍କର ଯେଉଁ ସିଭି ରହୁଛି, ସେଟାକୁ ସେଣ୍ଡ କରିପାରିବେ। ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ସିକ୍ୟୁରିଟି ରିଜନ୍ ଯେଉଁ ରହୁଛି, ୟୁଟ୍ୟୁବର କି ଯେଉଁ ପଲିସି ରହୁଛି, ସେଇ ପଲିସି ଅନୁସାରେ ମୁଁ ଏଗୁଡ଼ିକୁ ବ୍ଲର୍ କରିଦେବି, କାହିଁକିନା ୟୁଟ୍ୟୁବର ପଲିସି ଭାଓଲେନ୍ସ ହେବ। ତ ସେଥିପାଇଁ ମୁଁ ଏଗୁଡ଼ିକ ବ୍ଲର୍ କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଏଗୁଡ଼ିକ ପାଇପାରିବେ। ନେକ୍ସଟ ଯେଉଁ କଲେଜଟି ରହୁଛି ଆଞ୍ଚଳିକ ମହାବିଦ୍ୟାଳୟ, ହାତଡିହି, କେଉଁଝର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଦେଖନ୍ତୁ, ଆପଣଙ୍କର ଲେକ୍ଚରର ରହୁଛି ହିଷ୍ଟ୍ରିରେ କି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ। ଦେନ୍ ଆପଣଙ୍କର ପିଜି ଲେଭେଲରେ କି 55% ମାର୍କ ରଖିଥିବେ, ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 8/7/2024। ସରି, ଏଇଟା ଦେଖାଯାଉ ନାହିଁ। ମୁଁ ଏଇ ଯେଉଁ ଡିଟେଲ୍ସଟା ଆପଣମାନଙ୍କୁ ମୁଁ କହିଦେବି, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଠାରେ ହିଁ ମୁଁ ଆପଣମାନଙ୍କୁ ଅପଡେଟ୍ କରିଦେବି। ତ ଆପଣମାନେ ଏଇଟା ଦେଖାଯାଉ ନାହିଁ, ମୁଁ କ୍ଲିଅର ଆପଣମାନଙ୍କୁ କହିପାରୁନି। ତ ଏଇଭଳି କିଛି ଆପଣଙ୍କର ଏଇ ଯେଉଁ କଲେଜର ଲୋକେସନ୍ ରହୁଛି, ତ ଏଠିରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏହା ଯେଉଁ ଡେଟ୍ଟା ମୁଁ ଆପଣମାନଙ୍କୁ ଲେଖିଦେବି ଟେଲିଗ୍ରାମ ଚ୍ୟାନେଲରେ, don't worry. Next କଲେଜଟି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଜୟପୁର ରହୁଛି। ଦେଖନ୍ତୁ, ଏଥିରେ କି ମଧ୍ୟ ପିଡିଏଫ୍ଟା ଠିକ୍ସେ ଦେଖାଯାଉନାହିଁ। ଏଟା ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ କରେଇଦେବି ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଏଥିରେ କି ମଧ୍ୟ ରହୁଛି, ଭେକେନ୍ସି ରହୁଛି history, political science, economics, logic, sociology, English, then Odia, physics, chemistry, mathematics, then ଆପଣଙ୍କର ରହୁଛି botany, zoology, statistics and commerce। ତ ଏସବୁ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ତ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ 10ଟା ଏମ୍ରେ କି, ଠିକ୍ ଅଛି। ତ ଏଥିରେ କି ଯାହା ବି ଆପଣଙ୍କର ରହୁଛି, ତ ଏଥିରେ ଯାଇକି ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର ଯେଉଁ ସିଭି, ତା ସହିତ ଅରିଜିନାଲ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଟାରେ କି ମଧ୍ୟ ମୁଁ ଏହାର ଯେଉଁ ଅଫିସିଆଲ ସାଇଟ୍ଟି ରହୁଛି, ତାର ଲିଙ୍କ ମଧ୍ୟ ଦେଇଦେବି। ତ ଆପଣମାନେ ଯାଇକି ଏହାର ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିପାରିବେ। ଏଇଟା ଆକ୍ଚୁଆଲି ପିଡିଏଫ୍ଟା ଠିକ୍ ଆସିନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି, ଯେଉଁଟାକି ରହୁଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଭବାନୀପାଟଣା ରହୁଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଯେଉଁଥିରେ ଆପଣଙ୍କର ଏଥିରେ କି ମଧ୍ୟ ଇଣ୍ଟରଭ୍ୟୁ ହେବ, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। +2 ପାଇଁ ଆପଣଙ୍କର ଏଇସବୁ ସବଜେକ୍ଟରେ ଭେକେନ୍ସି ରହୁଛି: Anthropology, botany, chemistry, commerce, economics, education, English, geography, history, logic, philosophy, mathematics, Odia, physics, political science, Sanskrit, sociology, zoology। ତ ଏତେ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 7/7/2024, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଭବାନୀପାଟଣାରେ ହିଁ ଆପଣଙ୍କୁ ଏଥିରେ କି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଏଥିରେ କି ରହୁଛି, ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ସେଇଠୁ ହିଁ ଆପଣମାନେ ଯାଇକି ପାଇପାରିବେ। ଅରିଜିନାଲ ଡକୁମେଣ୍ଟ ନେବେ ଆପଣଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ତା ସହିତ ଆପଣଙ୍କର ଗୋଟିଏ ସେଟ୍ର ଜେରକ୍ସ କରିବେ, ସିଭି, ତା ସହିତ ଆପଣଙ୍କର ଯାହା ବି ID proof ରହିଛି, ସେଗୁଡ଼ିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଯେଉଁ କଲେଜଟି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ, ଯେଉଁଟାକି ରହୁଛି ସମ୍ପଟଣା, କେଉଁଝର ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଥିରେ ଏଥିରେ ମଧ୍ୟ ସେମ୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଯେଉଁଥିରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି ବଟାନି, ଫିଜିକ୍ସରେ କି 14/7/2024ରେ ଇଣ୍ଟରଭ୍ୟୁ ହେବ, ସଣ୍ଡେ, ଯେଉଁଟାକି ଆପଣଙ୍କର ମାଷ୍ଟର ଡିଗ୍ରୀ 55% ମାର୍କ ରଖି ପାସ୍ ହେଇଥିବେ। ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନେ କି ଏମ୍ଫିଲ୍ କିମ୍ବା PhD ଇତ୍ୟାଦି ସେମାନେ କରିଥିବେ, ତ ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଯାଇକି ଚାହିଁଲେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଯେଉଁ କଲେଜଟି ରହୁଛି, ଦେଖନ୍ତୁ, Government Women's Higher Secondary School, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ପୁରୀରେ ହିଁ ଏଟା ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି +2 ଆପଣଙ୍କର ଏଥିରେ କି ଯେଉଁ ରହୁଛି, +2 ପାଇଁ ଭେକେନ୍ସି ରହୁଛି। ଗେଷ୍ଟ ଫ୍ୟାକଲ୍ଟିସ୍ରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି। ଦେଖିପାରୁଥିବେ, ଏଠାରେ କି ରହିଛି ଇଂଲିଶ, ଓଡ଼ିଆ, ଦେନ୍ ରହୁଛି ସାଂସ୍କ୍ରିଟ, ହିଷ୍ଟ୍ରି, ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ଲଜିକ୍। ଇଣ୍ଟରଭ୍ୟୁର ଡେଟ୍ ରହୁଛି 4/7/2024, ଇଣ୍ଟରଭ୍ୟୁର ଡେଟ୍ ରହୁଛି। ନେକ୍ସଟ ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି psychology, geography, education, sociology, next ରହୁଛି ଆନ୍ଥ୍ରୋପୋଲୋଜି, ହୋମ୍ ସାଇନ୍ସ, କମର୍ସ, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/7/2024। ତ ଏହି ଡେଟ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସରି, ଏ ଯେଉଁ ଡେଟ୍ଟା ରହୁଛି 5/7/2024। ନେକ୍ସଟ ଯେଉଁ ରହୁଛି 6/7/2024, ସେଥିରେ କି physics, chemistry, botany, zoology, information technology, political science ଆଉ ଷ୍ଟାଟିଷ୍ଟିକ୍ସ। ତ ଏଇଭଳି ଆପଣଙ୍କର ସବୁ ସବଜେକ୍ଟ ରହୁଛି, ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଏଇ ଯେଉଁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଅଫିସିଆଲ ସାଇଟ୍ ଦିଆହେଇଛି। ଅଫିସିଆଲ ସାଇଟ୍କୁ ଯାଇକି ମଧ୍ୟ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ପିଜି କରିଥିବେ, ତା ସହିତ 50% ମାର୍କ ରଖି ପାସ୍ ହେଇଥିଲେ ଏଇ କଲେଜରେ ଆପଣମାନେ ମାନେ ଇଣ୍ଟରଭ୍ୟୁ ପାଇଁ ଇଲିଜିବଲ୍ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ବିଭିନ୍ନ କଲେଜରେ କି ଗେଷ୍ଟ ଫ୍ୟାକଲ୍ଟିସ୍ର କି ଅପଡେଟ୍। ଦେଖନ୍ତୁ, ଯେଉଁମାନେ ବି ଆମ ଚ୍ୟାନେଲରେ କି ଯୋଡ଼ି ହେଇକି ରହିଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ସାର୍, ଟେଲିଗ୍ରାମରେ କ'ଣ ପାଇଁ ଆପଣମାନେ ଦେଉନାହାନ୍ତି, ତ ମୁଁ କହି ରଖୁଛି, ଟେଲିଗ୍ରାମରେ କି କିଛି ଘଣ୍ଟା ପରେ ହିଁ ଅପଡେଟ୍ କରାଯାଏ, ଠିକ୍ ଅଛି? ତ ଆପଣମାନେ ପରେ ଆସିକି ଆପଣମାନେ ଭିଡ଼ିଓଟିକୁ ପୁଣି ଖୋଲିକି ଦେଖିକି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମରେ କି କିଛି ସମୟ ପରେ ବା କିଛି ଘଣ୍ଟା ପରେ ହିଁ ଆମେ ଅପଡେଟ୍ କରୁ। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଆଗକୁ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this.